ହିଲେ ଚାଲୁଛୁ ଯେବେ ତୁ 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 ହଲି ହଲିକି, ମାଇଣ୍ଡ ମୋର ଜାମ ହୁଏ ଧନ ଲୋ ସବୁ ଭୁଲିକି। କେତେ ଆଡ଼େ ମୁଁ ମାରୁଛୁ ତୁ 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 ବୁଲି ବୁଲିକି, ଦୁର୍ବଳିଆ ପ୍ରେମ ତୋର ବାବୁରେ ଯାଉ ଚୁଲିକି। ଯା ଯା ରେ ରଙ୍ଗେଇ ନାନୀ, ଦେଖନି ତୋର ରଙ୍ଗ ଯବାନୀ, ମୋ ପ୍ରେମ ଫାଶରେ ପଡ଼ିଯିବୁ ତୁ। ଚାଲ ହେଇଯିବା ହେଇଯିବା, ଚାଲ ହେଇଯିବା ହେଇଯିବା, ଛରେ ହସଉଛୁ। ଚାଲ ହେଇଯିବା ହେଇଯିବା, ଚାଲ ହେଇଯିବା ହେଇଯିବା, ଛରେ ହସଉଛୁ। ହ୍ୟାଲୋ ଭାଇ, ନମସ୍କାର ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଲିରିସିଷ୍ଟ ମିଲନ ମହାପାତ୍ର। ଆଜି ଗୋଟେ ବଢ଼ିଆ ମେସେଜଟେ ଦେବି। ସୁନ୍ଦର ଡ୍ୟାନ୍ସ ନମ୍ବର ସଙ୍ଗଟେ ଆସିଯାଇଛି ଇନଷ୍ଟାଗ୍ରାମରେ। ଏଇଟା ବହୁତ ହି ସୁନ୍ଦର ଗୀତଟିଏ ହେଇଛି। ଆକୁ ଗାଇଛନ୍ତି ସୁଜିତ ନନ୍ଦ, ତାଙ୍କ ସହିତ କୋ ସିଙ୍ଗର ଅଛନ୍ତି ସୌଜନ୍ୟ ରଥ। ବହୁତ ହି ସୁନ୍ଦର ଗୀତଟି ହେଇଛି, ଆପଣମାନେ ଦେଖିଲେ ଜାଣିପାରିବେ ନିହାତି। ଆଉ ଆପଣମାନେ ସମସ୍ତେ ରିଲ୍ସ କରନ୍ତୁ, ଗୀତଟାକୁ ସୁପରହିଟ୍ କରାନ୍ତୁ, ଏହା ମୋର ଆଶା ଆଉ ବିଶ୍ୱାସ ରହିବ ଆପଣଙ୍କ ଉପରେ। ଗୀତଟି ଆସୁଛି ସୁଗୀତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆକୁ ମ୍ୟୁଜିକ୍ ଦେଇଛନ୍ତି ଆପଣମାନଙ୍କର ଫେଭରେଟ୍ ବିଶ୍ୱଜିତ ଦାସ। ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି। ଏ ଗୀତଟି ରେକର୍ଡ଼ିଂ ହେଇଛି ଶକ୍ତି ଭାଇଙ୍କ ଷ୍ଟୁଡ଼ିଓରେ, MR studio. ଶକ୍ତି ଭାଇ ମାଷ୍ଟରିଂ ମିକ୍ସିଂ କରିଛନ୍ତି। ବହୁତ ହି ସୁନ୍ଦର ମାଷ୍ଟର ମିକ୍ସିଂ ହେଇଛି। ତ ଆପଣମାନେ ନିହାତି ଦେଖିବେ ଗୀତଟିକୁ, ଆଉ ମୋର ବିଶ୍ୱାସ ନିହାତି ଆପଣମାନଙ୍କୁ ଭଲ ହିଁ ଲାଗିବ, କାରଣ ଗୀତଟି ସେଇ ଟାଇପ୍ର ହେଇଛି। ଆଉ ଥରୁଟେ ଆପଣ ନିହାତି ଦେଖିବେ। ଯଦି ଗୀତଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଡେଫିନେଟଲି ଗୀତଟିକୁ ଏନ୍ଜୟ କରିବେ। ଗୀତଟିକୁ ମାନେ ଏତେ ସାରା ଏତେ ସାରା ଭଲ ପାଇବା ଦିଅନ୍ତୁ, ଯେମିତି କି ଓଡ଼ିଶା ସାରା ପୁରା ଗୀତଟି ଚର୍ଚ୍ଚାର ବିଷୟ ପାଲଟି ଯାଉ। ଏଇଟା ଫ୍ରାଇଡ଼େ, ଏଇ this Friday, ଏଇ ଫ୍ରାଇଡ଼େରେ ଆସୁଛି। ଶୁକ୍ରବାର ଦିନ ରିଲିଜ୍ ହେଉଛି ସୁଗୀତ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଏଇଟା ଇନଷ୍ଟାଗ୍ରାମରେ ଅଲରେଡ଼ି ଆଭେଲେବୁଲ୍ ହେଇସାରିଲାଣି, କାଲିଠାରୁ ଆଭେଲେବୁଲ୍ ହେଇସାରିଲାଣି। ତ ଆପଣମାନେ ଯାଇକି ଜଲ୍ଦି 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 ରିଲ୍ସ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଆମମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଦେବେ। ଆପଣମାନଙ୍କ କମେଣ୍ଟ ପାଇଲେ ହିଁ ଆମେ କିଛି ମାନେ ଏନକରେଜ୍ ହେଇକିରି ଆଗକୁ ଆହୁରି ଏମିତି ଭଲ ଭଲ ପ୍ରୋଜେକ୍ଟରେ କାମ କରି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇପାରିବୁ। ତ ଗୋଟେ କଳାକାର ସବୁବେଳେ ପାଇଁ ଇଚ୍ଛା ଥାଏ ଯେ ତାଙ୍କ ମାନେ ଶ୍ରୋତାମାନଙ୍କୁ ଖୁସି କରିବା ପାଇଁ। ତ ମୁଁ ଧର ଲେଖୁଛି, ତ ମୁଁ ଲେଖା ମାଧ୍ୟମରେ ଚେଷ୍ଟା କରିବି। ଯେ ଗାଉଛନ୍ତି ସେ ଗାଇବା ମାଧ୍ୟମରେ ଚେଷ୍ଟା କରିବେ, ନାଚୁଛନ୍ତି ସେ ନାଚିବା ମାଧ୍ୟମରେ ଚେଷ୍ଟା କରିବେ। ବିଭିନ୍ନ ପ୍ରକାର କଳା ଅଛି, ଯିଏ ରେକର୍ଡ଼ିଂ ହେଉ, ସାଉଣ୍ଡ ଇଞ୍ଜିନିୟରିଂ ହେଉ, ମାନେ କିଛି ବି କଳାର ଯେତେ କେତେ ପ୍ରକାର କଳା, ତ ଅଶେଷ ପ୍ରକାରର କଳା ଅଛି, କହିଲେ ସରିବନି। ତ କଳାକାରର ହୃଦୟ, କଳାକାରର ମନ ସବୁବେଳେ ପାଇଁ ସ୍ୱତନ୍ତ୍ର ଥାଏ ସବୁ ଶ୍ରୋତାମାନଙ୍କ ପ୍ରତି, ସବୁ ଦର୍ଶକମାନଙ୍କ ପ୍ରତି। ତ ମୋର ବି ସେମିତି ଇଚ୍ଛା ଅଛି ଯେ ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିବା ପାଇଁ, ଆପଣମାନଙ୍କୁ ଯେପର୍ଯ୍ୟନ୍ତ ବଞ୍ଚିଛି କିଛି ମାନେ ମୋ ଲେଖା ମାଧ୍ୟମରେ ଆପଣମାନଙ୍କୁ ଏମିତି କିଛି ଦେଇକି ଯାଏ, ଯେଉଁଟାକି ମୁଁ ମଲା ପରେ ବି ଆପଣମାନେ ମନେ ରଖିବେ। ସେଇ ଉଦ୍ଦେଶ୍ୟ ନେଇ ମୁଁ ଲେଖିବାକୁ ଚାହିଁଛି। ମୋ ମା ନାରାୟଣୀଙ୍କ ଆଶୀର୍ବାଦ ସବୁବେଳେ ପାଇଁ ମୋର, ମାନେ ତାଙ୍କର, ମାନେ ମୋ ମା ନାରାୟଣୀଙ୍କର ଆଶୀର୍ବାଦ ବିନା ମୁଁ ଲେଖିପାରେନି। ମୋର ସବୁ ଲେଖାରେ ଜୟ ମା ନାରାୟଣୀ ଲେଖା ହେଇକି ମୋ ଲେଖା ଷ୍ଟାର୍ଟ ହୁଏ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ମୋର ପ୍ରଭୁ, ମାନେ ସିଏ ତ 4 କୋଟି ଓଡ଼ିଆଙ୍କର ନୁହେଁ, ପୁରା ଭାରତ ବର୍ଷର, ଭାରତ ବାହାରେ ବି ଯେଉଁମାନେ ଅଛନ୍ତି ସମସ୍ତଙ୍କର ସେ ବଡ଼ ଠାକୁର। ତାଙ୍କ ଆଶୀର୍ବାଦ ବିନା ବି କିଛି ସମ୍ଭବ ନୁହେଁ। ଆଉ ବିଶେଷ କରି ନିଜ ମାତା ପିତା ଯିଏ ଜନ୍ମ ଦେଇଛନ୍ତି, ତାଙ୍କ ବିନା ବି କିଛି ସମ୍ଭବ ନୁହେଁ। ତାଙ୍କ ପାଇଁ ଆମେ ତ ଆପଣମାନଙ୍କ ଆଶୀର୍ବାଦ ବି ନିହାତି ଆବଶ୍ୟକ। ତ ମା ଶାରଳାଙ୍କ ମାଟିରୁ ମୁଁ ମାନେ ଜନ୍ମ, ମା ଶାରଳାଙ୍କ ବିନା ଆଶୀର୍ବାଦରେ ବି ମୁଁ କିଛି ନୁହେଁ। ତ ଯାହା ବି ମୋ କଲମରୁ ବାହାରୁଛି, ଏସବୁ ମାଆଙ୍କ ଆଶୀର୍ବାଦ, ପ୍ରଭୁଙ୍କ ଆଶୀର୍ବାଦ, ବାପା ବୋଉଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ଏସବୁ ସମ୍ଭବ ହେଇପାରୁଛି। ତ ମୋର ଗୁଡ଼ିଏ ଭଜନ ବି ରିଲିଜ୍ ହେଇଛି ରିସେଣ୍ଟ, ମାନନୀୟ କଳା ଗୋସେଇଁ ସର ଭରଦ୍ୱାଜ ଗାଇଥିଲେ, ତାପସ ଭାଇ ମ୍ୟୁଜିକ୍ କରିଥିଲେ। ତୁମ ପରି ବାପା କିଏ ହେବ କାନ୍ଧରେ ବସେଇ ବୁଲେଇବ, ମାନସ ଭାଇ ମ୍ୟୁଜିକ୍ କରିଥିଲେ। ଆଉ କୁନମୁନ ଗାଇଥିଲେ ମେଲ୍ରେ, ଫିମେଲ୍ରେ ପିକେ ଭାଇ, ପ୍ରଶାନ୍ତ ଭାଇ ଗାଇଥିଲେ। ତ ଲେଖା ସବୁ ମୋର ଥିଲା। ଡାକୁଚିରେ ଯମୁନା ପାଣି, ତୋ ପାଇଁ ମୁଁ ମୋ ପାଇଁ ତୁ, ହିମନ ଭାଇ ଗାଇଥିଲେ। ତ ତାଙ୍କର ଫିମେଲ୍ରେ ଗାଇଥିଲେ ତାଙ୍କ ସହିତ, ସିଏ ବି ଚାଲିଗଲେଣି, ହିମନ ଭାଇ ତ ଚାଲିଗଲେ, ବହୁତ ହି ଦୁଃଖର ବିଷୟ। ତାଙ୍କ ସହିତ କୋ ସିଙ୍ଗର ଥିଲେ ତପୁ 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 ମିଶ୍ର, ତପୁ ମ୍ୟାମ୍, ତ ସିଏ ବି ଚାଲିଗଲେଣି। ତ ଦୁଇ ଜଣ ମାନେ ଦିଗ୍ଗଜ କଳାକାର ଚାଲିଗଲେଣି। ମୋ ଲେଖାରେ ପ୍ରଥମ ରୋମାଣ୍ଟିକ୍ ଗୀତ ସେ ଲେଖି ମାନେ ଗାଇଥିଲେ, ମୁଁ ଲେଖିଥିଲି, ମାନସ ଭାଇ ମ୍ୟୁଜିକ୍ ଦେଇଥିଲେ। ତ ବହୁତ ହି ଦୁଃଖର କଥା। ତାପରେ ବି ଆପଣମାନେ ସେ ଗୀତକୁ ମନେ ରଖିଛନ୍ତି, ରିଲ୍ସ କରୁଛନ୍ତି, ଭଲ ପାଇବା ଦେଉଛନ୍ତି। ଆଉ କଳାକାର ପାଇଁ କ'ଣ ଦରକାର? ସେ ତ ଏଇଥିପାଇଁ ବଞ୍ଚେ ନା। ତ ଆପଣମାନଙ୍କ ଭଲ ପାଇବା ସେମିତି ରହିଥାଉ, ଆମେ ସେମିତି ଆଗକୁ ବଢ଼ିଆ ବଢ଼ିଆ ଗୀତ ଦେଉଥାଉ ଆପଣମାନଙ୍କୁ ଭେଟି। ଡାକୁଛି ଯମୁନା ପାଣିକି ଆପଣ ଏବେ ବି ଭଲ ପାଇବା ଦେଉଛନ୍ତି। ଯେତେବେଳେ କ୍ୟାସେଟ୍ ଥିଲା, କ୍ୟାସେଟ୍ ଜମାନା, ସେ ମୋର ଫାଷ୍ଟ ଭଜନଟି ବହୁତ ହି ସୁନ୍ଦର, ଆପଣମାନେ ଭଲ ପାଇବା ଦେଇଥିଲେ। ଫିମେଲ୍ ଭର୍ସନରେ ଇତିଶ୍ରୀ ଗାଇଥିଲେ, ମାନସ ଭାଇ ମ୍ୟୁଜିକ୍ ଦେଇଥିଲେ। ତ ଗୁଡ଼ାଏ ଗୀତ ଅଛି, ଆପଣମାନେ ଭଲ ପାଇବା ଦେଉଛନ୍ତି। ସ୍ୟାଡ଼୍ ସଙ୍ଗ୍ ବି ବହୁତ ଭଲ ପାଇବା ଦେଇଛନ୍ତି। ଆଉ ମନେ ତାକୁ ମନେ ପକାନା, ତାପସ ଭାଇଙ୍କ ମ୍ୟୁଜିକ୍ରେ। ତ ଏମିତି ବହୁତ ସାରା ଅଛି, ନାଁ ତ ମନେ ରହି ମାନେ ମନ ନାଁ ଗୁଡ଼ାକ ସବୁ ମନେ ରହିପାରୁନି। ତେଣୁକରି ଆଶା କରିବି ଆପଣ ଏଇ ଗୀତଟିକୁ ବହୁତ ଭଲ ପାଇବା ଦେବେ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିକି ଆମମାନଙ୍କୁ ଏନକରେଜ୍ କରାନ୍ତୁ। ଆମେମାନେ ଆଗକୁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଆପଣମାନଙ୍କ ପାଇଁ ନେଇ ଆସିବୁ। ତ ଯେତେ ନୂଆ ନୂଆ ଗୀତ ଆସିବ, ମୁଁ ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ ଜଣାଇଦେବି, ଆପଣମାନେ ଯାଇକି ସର୍ଚ୍ଚ କରି ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।